ଶୁଣ ଗୁରୁଦେବ ବଚନ କହୁଅଛି ମୁଁ ଧୀରେ। ସକଳ ମଣିଷ୍ୟ ଜନମ କେଉଁ ହୋଇଲେ ରୂପେ। ବେଦ ଦେବ ମହାମୁନି ଆଦ୍ୟ ଧର୍ମକୁ ଆଣି। ବେଦ ଦେବ ମହେଶ୍ୱର ଜାଗିଛନ୍ତି ଏ ଘେନି। ରୂପରେଖ ଦେବ ହରି ବିଚାରଣ ଏ କଲେ। ସ୍ୱର୍ଗ ଭୁବନରେ ଜାତ ତେଣୁ ନିର୍ମାଣ କରି। ଅନ୍ତର୍ଯାମୀ ନାଥ ଦେବ ପ୍ରଭୁ ଜଗତ ମୁନି। ବେଦ ଦେବ ଆଦ୍ୟ ଧର୍ମ ନିରାକାର ଏ ରୂପ। ନିରଞ୍ଜନ ପାଦ ଲେଖିଲେ ପଦ୍ମ ଆସନେ ବେଦ। ରୂପରେଖ ମାୟାଧର ଆଦ୍ୟ ଅନନ୍ତପୁର। ଜଗତ ଠାକୁର ଦେବ ସେ କରୁଣାନିଧି। ଆଣିଛନ୍ତି ବ୍ରହ୍ମା ଜ୍ୟୋତି ମହେଶ୍ୱର ଏ ଘେନି। ରୂପ ଦୀନନାଥ ପତି ଯୋଗେଶ୍ୱର ଏ ଜାଗି। କେମନ୍ତ ଭିଆଣ କଲେ ଦେବ ଉତ୍ପତ୍ତି ହୋଇ। ସଙ୍ଗତରେ ଦେବଜାତ କଲେ ନିର୍ମାଣ ମାନ। ଏମନ୍ତ ମହିମା କଲେ ଦେବ ରୂପେ ଜାଣ। ବୋହିଛନ୍ତି ଯୁଗ ଅବତାର ବିଷ୍ଣୁ ଘଟଏ ମାୟା। ସ୍ୱର୍ଗ ଭୁବନକୁ ଲାଗିଛି ତେଣୁ କରିଲେ ଦୟା। ରୂପ ମହେଶ୍ୱର ବେଦ ଆଦ୍ୟ ଧର୍ମକୁ ଆଣି। ଜଗତ ଯାତନା ମହିମା ଦେଲେ ସର୍ବଦା ବାଣୀ। ରୂପ ଯୁଗ ଅନୁଭବ ସେ ଯେ କରାଇ ମାତ୍ର। ଦେବ ଏ ଯାତନା କରିଲେ ପ୍ରଭୁ ଜଗତନାଥ। ଶୁଣ ଏ ବଚନ ବାଣୀ ତେଣୁ କହୁଛି ଗୁଣ। ଆପଣ ଅର୍ଜୁନ କହିଲେ କର ସଧ ଏ ଜ୍ଞାନ। ସାର ଜନ୍ମ ଦେବ ଆଣିଲେ ଭାବ ଚକ୍ରଧର। ସକଳ ବିଚାର କରିଲେ ଦେବ ରୂପ ସଂସାର। ଅଲେଖ ବ୍ରହ୍ମାଣ୍ଡ କରତା ଦେବ ଦୈବ ବାଣୀ। ଆଣିଛନ୍ତି ରୂପ ଯୁଗ ଅବତାରକୁ ଘେନି। ଏମନ୍ତ ଭିଆଣ ମାନ ଜଗତର ଜୀବନ। ଲାଗିଅଛି ଲୟ କୃତି ସେ ଯେ କରିଲେ ଧର୍ମ। ନିରାକାର ରୂପେ ଧ୍ୟାନ ଜାଗିଛନ୍ତି ଏ ମୁନି। ସର୍ବଦା କହିଲେ ଦେବ ପ୍ରଭୁ ଜଗତ ଆଣି। ନିର୍ମାଣ କରିଲେ ବେଦ ବ୍ରହ୍ମଜାତ ମହିମା। ସ୍ୱର୍ଗ ଭୁବନରୁ ଆଣିଲେ ଦେବ ରୂପ ଯାତନା। କରିଛନ୍ତି ପ୍ରଭୁ ଚକ୍ର ଧର କଲେ ଭିଆଣ। ଆଣିଛନ୍ତି ଭାବ ଚକ୍ର ପ୍ରଭୁ ଜଗତନାଥ। ଦେବ ଜନାର୍ଦ୍ଦନ ହରି ସ୍ୱର୍ଣ୍ଣ ବିହାରୀ ଚେତ। ଲାଗିଅଛି ଲୟ କୃତି ମନ ଯୁଗ ସଂସାର। ଏମନ୍ତ ମହିମା କୃପା କଲେ ଦେବଟି ଆଣି। ଭାଗ୍ୟ ଧର୍ମ ବେଦ ବାଣୀ ରଖିଛନ୍ତି ଏ ମଣି।
ଶୁଣ ଏ ବଚନ ଦେବ ଲଗାଇଲେ ଲୟ, କୃପା କର ଦୀନନାଥ ଏହି ଜଗତର ପାଦ। ଶୂନ୍ୟ ବିଶ୍ୱମୟ ବାଣୀ ଦେଖୁଛନ୍ତି ଏ ଧର୍ମ ଲାଗ ଦୟା ଧରମ ନାମ। ସ୍ୱର୍ଗ ଇନ୍ଦ୍ର ପଦ ବହିଲେ ବିଶ୍ୱ କଳା ମୂରତି, ସ୍ୱର୍ଣ୍ଣ ବ୍ରହ୍ମ ତେଜ କରିଲେ ଏବେ ଜଗତ ଋଷି। ଜନାର୍ଦ୍ଦନ ଦେବ ଆଣିଛନ୍ତି ବ୍ରହ୍ମାଣ୍ଡ ଠାକୁର, ତାଙ୍କର ବିଚାର କରୁଛନ୍ତି ଗୁରୁ ଆଜ୍ଞା, ଚେତନା କରୁଛନ୍ତି ଭଲ ମନ୍ଦ ବିଚାର କରୁଛନ୍ତି ସ୍ୱର୍ଗ ଭୁବନ ଜାତ।